ଜୟ ଜଗନ୍ନାଥ, ଜୟ ଶ୍ରୀ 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 ଜଗନ୍ନାଥ, ଜୟ ମା ବୁଢୀ ଠାକୁରାଣୀ, ଜୟ ପ୍ରଭୁ ରାଧାକୃଷ୍ଣ। ଇଏ ହଉଛି ଆଜ୍ଞା ଅନୁଗୋଳ ଜିଲ୍ଲା ଦୁର୍ଗାପୁର ଗ୍ରାମ, ଛେଣ୍ଡିପଦା ବ୍ଲକ। ଆପଣମାନେ ଜାଣିଥିବେ, ଆଜି ଆମର ଦୁର୍ଗାପୁର ଗ୍ରାମରେ ଯାତ୍ରା ଯାଜ୍ଞସେନୀ ଅପେରା ପହଞ୍ଚି ଯାଇଛି ଏଠିକି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଭାଇ ଟିକେ ଫୋକସ କରିବେ। ଯାତ୍ରା ଯାଜ୍ଞସେନୀ ଅପେରାର କାମ ଅଲରେଡି ଫିନିଶ ହେବାକୁ ଯାଉଛି। ବର୍ତ୍ତମାନ ଆମର ଟେଣ୍ଟ କାମ ଶେଷ ହେଇଯାଇଛି। ବର୍ତ୍ତମାନ ଆଜି ଯାତ୍ରା ଆରମ୍ଭ ହେବ। ଆସନ୍ତାକାଲି ରାଧାକୃଷ୍ଣ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆପଣମାନେ ଜାଣିଥିବେ, ଦୁର୍ଗାପୁର ଗ୍ରାମରେ ଚନ୍ଦନ ଯାତ୍ରା ମହା ଧୁମଧାମରେ କାଲି ପାଳନ ହେବ। ଯେହେତୁ ରାଧାକୃଷ୍ଣ ମହାପ୍ରଭୁ ବିମାନରେ ଗ୍ରାମ ପରିକ୍ରମା କରିବାକୁ ଏଇ ଆମର ଗଙ୍ଗାମୁଣ୍ଡା ବନ୍ଧ, ଇଏ ହଉଛି ପଦ୍ମ କାନନ ଆଜ୍ଞା, ପଦ୍ମ ପୋଖରୀ। ଆପଣ ଦେଖିପାରୁଥିବେ, ଏଇ ପୋଖରୀରେ ରାଧାକୃଷ୍ଣ ମହାପ୍ରଭୁ ଚାପ ଖେଳିବେ। ତ ଯୋଉ ଚାପ ବର୍ତ୍ତମାନ ଯୋଉ ତିଆରି ହଉଛି, ଯୋଉଠି ଚାପ ଖେଳିବେ ପ୍ରଭୁଙ୍କର ବର୍ତ୍ତମାନ ତିଆରି ହଉଛି। ମୁଁ ଟିକେ ପଚାରିବି ଆଜ୍ଞା, ଆମର ଏଠି ଯୋଉ ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ନାଁ କଣ?
ଜମେଶ୍ୱର ସାହୁ।
ଜମେଶ୍ୱର ବାବୁ, ଆମର କାଲି ହଉଛି ଚନ୍ଦନ ଯାତ୍ରା।
ହଁ।
ରାଧାକୃଷ୍ଣ ମହାପ୍ରଭୁ ଏଇଠି ଆମର ଗଙ୍ଗାମୁଣ୍ଡା ମଧ୍ୟ ଚାପ ଖେଳିବେ।
ହଁ।
ତ ସେଥିପାଇଁ ଏଠି ସବୁ ସଜବାଜ ହଉଛି।
ହଁ।
ତ କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ।
ବହୁତ ବଢିଆ ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କଣ?
ପରଶୁଧର ସାହୁ।
ପରଶୁ ଭାଇ, ଖୁସି ତ?
ଖୁସି।
ଆଉ କାଲି କି ଚନ୍ଦନ ଯାତ୍ରା?
ନିହାତି। ଆମର ପରମ୍ପରା ଦୁର୍ଗାପୁରରେ ଚାଲି ଆଇଛି ବହୁତ ବର୍ଷ, 50-60 ବର୍ଷ ତଳର କଥା ଇଏ।
ଆଚ୍ଛା ଆଚ୍ଛା
ଇଏ ଚାଲିଛି, ବହୁତ ଭଲ ଚାଲିଛି।
50-60 ବର୍ଷର କଥା ଭାଇ କହୁଥିଲେ, ସତ କଥା। ତେଣୁ ଆମ ଚନ୍ଦନ ଯାତ୍ରା ସମସ୍ତେ ଆସିବେ ନାଇଁ? ଟିକେ କହିଦିଅନ୍ତୁ।
ଆସିବେ। ପ୍ରତିବର୍ଷ ତ ଧୁମଧାମରେ ଚାଲିଛି, ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
ବର୍ଷ ଭାଇ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ମା ଭଉଣୀ ମାନେ ଆମ ଚ୍ୟାନେଲ ମାଧ୍ୟମରେ ଯିଏ ଶୁଣୁଥିବେ, ନିଶ୍ଚିତ ସମସ୍ତେ ଆସନ୍ତୁ। ଯାତ୍ରା ଯାଜ୍ଞସେନୀ ଅପେରା ଧୁମ ମଚେଇବ। ଆଜିଠାରୁ ଯାତ୍ରା ଆମର ଅପେରା ଆରମ୍ଭ, 3 ଦିନ ଅପେରା ଏଠି ହବ। ତେଣୁ ଆପଣମାନେ କାଲି ତ, ଆସନ୍ତା କାଲି ତ ଚନ୍ଦନ ଯାତ୍ରା ମହା ଧୁମଧାମରେ ହବ। ଆସନ୍ତୁ ସମସ୍ତେ। ବହୁତ ବଢିଆ ବଢିଆ ଡିଜେ ସାଉଣ୍ଡ ବି ଆସୁଛି ନାଇଁ?
ଡିଜେ ସାଉଣ୍ଡ ସହିତ ପୁରା ଧୁମଧାମରେ ଚାଲିଛି। 3 ଦିନ ପୁରା ଫାଇଦା ଉଠନ୍ତୁ, ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ।
ଜୟ ଜଗନ୍ନାଥ। ତ ଏଇଠି ଅଛନ୍ତି ଆଜ୍ଞା, ନା କଣ?
ପ୍ରଶାନ୍ତ ସାହୁ।
ପ୍ରଶ୍ନ ଖୁସି ତ?
ଖୁସି ଆଜ୍ଞା।
ଜୟ ଜଗନ୍ନାଥ। ତ ଆଜ୍ଞା, ନା କଣ?
ପରମାନନ୍ଦ ସାହୁ।
ଆନନ୍ଦ, ଖୁସି?
ଖୁସି।
ତ ଏଇଠି ଆମର ଯୋଉ ଠାକୁର ଏଠି ଚାପ ଖେଳିବେ, କଣ କୁହାଯାଏ ୟାକୁ?
ତାକୁ ଯୋଉ ତା ଡଙ୍ଗା ବନେଇକିରି।
ଡଙ୍ଗା, ହଁ, ଠାକୁରଙ୍କର ଡଙ୍ଗା। ଏଠି ଚାପ ଖେଳିବେ ଠାକୁର।
ଠାକୁର।
ଧନ୍ୟବାଦ, ଜୟ ଜଗନ୍ନାଥ। ନା କଣ ଆଜ୍ଞା?
ଲକ୍ଷ୍ମୀଧର ବାରିକ।
ଲକ୍ଷ୍ମୀଧର, ଖୁସି ତ?
ଆଜ୍ଞା।
ଜୟ ଜଗନ୍ନାଥ। ଆଜ୍ଞା?
ଅଲେଖ ଚନ୍ଦ୍ର ସାହୁ।
ଅଲକା ଖୁସି ତ? ଦେଖନ୍ତୁ, ଅଲକା ଅଲକା ସବୁ ସେବା ଲାଗେ। କେତେ ବୟସ ହବ ଆଜ୍ଞା?
60 ବର୍ଷ।
60 ବର୍ଷ ହବ, ପୁରା ସେବାରେ ଲାଗିଛନ୍ତି। ଭଗବାନ ଭଲ ରଖନ୍ତୁ, ରାଧାକୃଷ୍ଣ ମହାପ୍ରଭୁଙ୍କ ସେବା ଲାଗେ। ଜୟ ଜଗନ୍ନାଥ। ଆଜ୍ଞା, କଣ ନା ଆଜ୍ଞା, ଟିକେ କହିଦିଅନ୍ତୁ।
ଜମ୍ବେଶ୍ୱର ସାହୁ।
ଜଗେଶ୍ୱର, ଖୁସି ତ?
ହଁ ଆଜ୍ଞା।
କେତେ ହବ?
ବୟସ 60 ବର୍ଷ।
ଦେଖନ୍ତୁ, ଆଜିକାଲି ଦେଖ, ମାନେ ପିଲାମାନେ ସବୁ ସାଇଡ ହେଇଯାନ୍ତି। ଦେଖ, ଜମ୍ବେଶ୍ୱର ବାବୁ କେତେ ବୟସ, ସେ ସବୁ ଠାକୁର ନାହିଁ ପିଲାମାନେ କେତେ ସେବା ଲାଗିଛନ୍ତି। ହଁ, ଜୟ ଜଗନ୍ନାଥ।
ପିଢି ପାଇଁ ଆମକୁ ଦଉଛି।
ବିଲକୁଲ ବିଲକୁଲ, ହଁ, ନାଇଁ ନାଇଁ, ସତ କଥା, ବିଲକୁଲ। ଆମର ବାପ ଆମର ଏ ଚନ୍ଦନ ଯାତ୍ରା ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମନ ଲଗାକି, ମାନେ କେତେ ସୁନ୍ଦର ଭାବରେ କରୁଛନ୍ତି। ତନ ମନ ଲଗାକେ ପୁରା ଆମର ଭାଇମାନେ ସମସ୍ତେ କରୁଛନ୍ତି। ଯୋଉ ଆମର ରାଧାକୃଷ୍ଣ ମହାପ୍ରଭୁଙ୍କର ଚାପ ପାଇଁ ଯୋଉ ଆମର ତିଆରି କରୁଛନ୍ତି। ବର୍ତ୍ତମାନ ଇଏ ହଉଛି ଆମର ଗଙ୍ଗାମୁଣ୍ଡା ବନ୍ଧ। କେଡେ ସୁନ୍ଦର ପୋଖରୀ ଦେଖନ୍ତୁ, ଏଇ ପୁରା ପଦ୍ମ ପୋଖରୀରେ ମାନେ ଭରା ହୁଆ ପରିପୂର୍ଣ୍ଣ ପୁରା ଆମର ହଉଛି ଏ ଗଙ୍ଗାମୁଣ୍ଡା ବନ୍ଧ। ଏ ଗଙ୍ଗାମୁଣ୍ଡା ବନ୍ଧରେ ରାଧାକୃଷ୍ଣ ମହାପ୍ରଭୁ କାଲି ଚାପ ଖେଳିବେ। ଚନ୍ଦନ ଯାତ୍ରା କାଲି ଧୁମଧାମରେ ପାଳନ ହେବ। ଆଉ ବର୍ତ୍ତମାନ ଏଠି ଯାଜ୍ଞସେନୀ ଅପେରା ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଆମର ସବୁ ରେଡି ହେଇଗଲାନି। ଆସନ୍ତୁ ମୋର ଦର୍ଶକ, କଳାପ୍ରେମୀ ଭାଇ ଭଉଣୀ, ମା ମାଉସୀ ମାନେ, ସମସ୍ତଙ୍କ ଦର୍ଶକ ମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଦୁର୍ଗାପୁର ଗ୍ରାମବାସୀ ତରଫରୁ। ଆଉ ମୁଁ ୟୁଟ୍ୟୁବର ସୁନୀଲ କୁମାର ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଦୁର୍ଗାପୁର ଚନ୍ଦନ ଯାତ୍ରା ଦେଖି ଆସନ୍ତୁ ଆଉ ରାଧାକୃଷ୍ଣ ମହାପ୍ରଭୁ କରୁଣା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ମା ବୁଢୀ ଠାକୁରାଣୀ। ଧନ୍ୟବାଦ।